ଉପରେ ଡିପେଣ୍ଡ କରେ। ଇଚ୍ଛା ହିଁ କାହିଁ କରିବ? ସିନା କାମନା କଲେ, କିଛି ଇଚ୍ଛା କଲେ, ସେଥିରେ ଫୁଲଫିଲ୍ ହେଇପାରିଲେ ଆମେ ଦୁଃଖୀ ହବା। ଆମେ ଇଚ୍ଛା ହିଁ କାହିଁ କରିବା? ଆଚ୍ଛା, ଆଉ ଗୋଟେ କଥା ହେଲା ଯେ ଆମେ ଭାବିବା ଯେ ଯେତେ ପର୍ଯ୍ୟନ୍ତ ଆମ ଇଚ୍ଛା ସହିତ ଭଗବାନଙ୍କ ଇଚ୍ଛା ପୂର୍ଣ୍ଣ ହେଇଛି, ସେଇଟା ପୂର୍ଣ୍ଣ ହୁଏ। ମାନେ ଆମେ ଚାହୁଁଛୁ ଏହା କରିବା ପାଇଁ, ଭଗବାନ ବି ସେୟା ଚାହିଁଲେ, ତାହେଲେ କ'ଣ ସେ ପୂର୍ଣ୍ଣ ହବ। ଯଦି ଆମେ ଚାହୁଁଛୁ, ଭଗବାନ ଚାହୁଁନାହାନ୍ତି, ତାହେଲେ କିଛି ହେଇପାରିବନି। ସେଥିପାଇଁ ଯେତେବେଳେ ଯାହା ହେଉଛି ସେଟାକୁ ଯଦି ହେଲା ତ ହଁ, ଯାହା ଭଗବାନ କୃପାରୁ ସବୁ ହେଲା। ଆଉ ଯଦି ନହେଲା, ଭାବିବା ପଡ଼ୁଛି ହେଉଛି ଭଗବାନ ଏଇ ତାଙ୍କର ଆଉ କିଛି ଭଲ ଇଚ୍ଛା ଅଛି। ଏପଟେ ଦି ପଟେ ଆମେ ସୁଖୀ ପାଇଲେ କି ନାହିଁ? ଯଦି ଭଗବାନଙ୍କ ଯଦି ହେଇ ଆମେ ଯାହା ହେଲା, ଯଦି ହେଇଗଲା, ହଁ ଭଗବାନ ଆପଣଙ୍କ କୃପାରୁ ମୋର ହେଇଗଲା। ଯଦି ନହେଲା, ଯଦି ଭଗବାନ ଚାହାନ୍ତିନି ଏମିତି ହବ। ଦି କଥାରେ ଆମେ ସୁଖୀ ରହିଲେ। ଆଉ ଯଦି ଆମେ କିଛି ଭାବିବେ, ମୁଁ ଚାହୁଁଛି ଯେତେ କହିଲେଣି କିଛି ମୋ କଥା କାହିଁ ଶୁଣୁନାହାନ୍ତି, ମୋର କିଛି ମାନେ ମୁଁ କିଛି କରିପାରୁନି, କିଛି କହିପାରୁନି, ତାହେଲେ କ'ଣ ହବ? ଦୁଃଖୀ ହିଁ ଦୁଃଖୀ ହବ। ସେଥିପାଇଁ ସବୁଠୁ ବଡ଼ କଥା ହେଲା ଯେ ଆମେ ଯେତେବେଳେ ଘରୁ ଫେରିବା ପାଇଁ ରେଡ଼ି ହେଇଗଲେଣି, ଆମର ଘର କୋଉଟା? ପ୍ରକୃତ ଘର କୋଉଟା? କୋଉଠି? ପରମ ଧାମ। ଯାହା ପୁରା ଜ୍ଞାନୀ ମାତାଜୀ ମାନେ ବସିଛନ୍ତି, ପରମ ଧାମ ଆମର। ଯଦି ପରମ ଧାମ ହେଲା, ତାହେଲେ ଏଇଟା କ'ଣ? ଏଇଟା ହଉଛି ଏଇ ମାଧ୍ୟମରେ ଯିବା, ଏଇଟା ହଉଛି କିଛି ସମୟର ଘର। ସେଥିପାଇଁ ସେଠିକି ପହଞ୍ଚିବା ପୂର୍ବରୁ ଏମିତି କାମ କରିକି ଯିବା ଯେମିତି ଆଉ କିଛି କାମ ବାକି ରହିବନି। ବାକି ରହିଲେ ପୁଣି ଆସିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ ଅଫିସ ତରଫରୁ କିଛି କୌଣସି କାମ ପଠାହେଲା, ଯାଅ ସେଠି କାମ କରିକି ଆସ। ଆପଣ ଗଲେ, ପୁରା ସବୁ ବୁଲିଲେ, ବୁଲିକି ଭଲ କିଣାକିଣି କଲେ, ଫେରି ଆସିଲେ। ସେ ଅଫିସ କ'ଣ କହିବେ? ଯୋଉ କାମ ପାଇଁ ଯାଇଥିଲେ ସେ କାମ କଲେ କି ନାହିଁ? ନା ଆଜ୍ଞା, ସବୁ ହେଲା ଯେ କିଛି କାମଟା ହେଇପାରିଲାନି। ତାହେଲେ କ'ଣ କରିବେ? ଆଉ ଥରେ ଯାଅ। ହେଲା। ସେଇଥିପାଇଁ ଆମେ ଏମିତି କାମ କରିବା କଥା, ଏମିତି ଜୀବନଯାପନ କରିବା କଥା ଯେ ଥରେ ଭଲକି ମରିବା, ଆଉ ମରିବା। ଆଉ ଯଦି ଆମେ ଯୋଉଥିପାଇଁ ଆସୁ ସେ କାମ ନ କଲେ, ତାହେଲେ ପୁଣି ଆସୁଥିବା ହଜାର ପ୍ରକାର ଦୁଃଖ ପାଉଥିବା, ପୁଣି ମରୁଥିବା। ସେଥିପାଇଁ ବର୍ତ୍ତମାନ ସମୟ ହେଉଛି ଘରୁ ଫେରିବା ସମୟଟା। ଏଇଟା ଟେମ୍ପୋରାରୀ, ଅଳ୍ପ ଦିନ ପାଇଁ ଆସିଥିଲେ, ୟାର ଯେତିକି କର୍ତ୍ତବ୍ୟ କଲେ, ଯିବା ପୂର୍ବରୁ ସଂସାର ପ୍ରତି ସମ୍ପୂର୍ଣ୍ଣ ଆସକ୍ତି କାଟି ଦେଇକି ଯିବାର ଅଛି। ଏଇଟା ଡିଫିକଲ୍ଟ, କଷ୍ଟ, କିନ୍ତୁ ଏଇଟା ହିଁ ଉପାୟ। ଆଉ ପ୍ରତିଦିନ ଟିକେ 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 ଆମ ଅସଙ୍ଗ ମାନେ ଅସଙ୍ଗ ହେଉଥିବା, ଟିକେ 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 ଆଟାଚମେଣ୍ଟ କମଉଥିବା। ଆମର ସଂସାର ପ୍ରତି ଯେଉଁ ଆସକ୍ତି ଅଛି, ଯେଉଁ ଲଗାମ ଅଛି, ସେ ଲଗାମକୁ, ସେ ଆସକ୍ତିକୁ, ସେହି ଯେଉଁ ସଂସାର ପ୍ରତି ଭଲ ପାଇବାଟା ଅଛି।